ଗ୍ୟାରେଜରେ ଜଳିଗଲା ୪ଟି ବସ୍। ଭୁବନେଶ୍ୱର ତମାଣ୍ଡୋରେ ଘଟିଛି ଘଟଣା। ତମାଣ୍ଡୋ ଅଞ୍ଚଳରେ ଥିବା ଏକ ଗ୍ୟାରେଜରେ କିଛି ବସ୍ ରଖାଯାଇଥିଲା। ଆଜି ଗ୍ୟାରେଜରେ ଓଲ୍ଡିଂ କାମ ଚାଲିଥିବା ସମୟରେ ବସ୍ରେ ନିଆଁ ଲାଗିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ଦୀର୍ଘ ସମୟର ଉଦ୍ୟମ ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛି। ତେବେ ବସ୍ରେ ନିଆଁ ଲାଗିବାର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ସନ୍ଦେହ ଘେରକୁ ଆସିଛି।
ବସ୍ ଜଳିଗଲା, ପୁରା ଜଳି ପୋଡ଼ି ଛାରଖାର ହେଇଗଲା। କିନ୍ତୁ ବଡ଼ କଥା ହେଉଛି ଯେ ଯାତ୍ରୀ ନଥିଲେ, କାରଣ ଯେତେବେଳେ ଗାଡ଼ି କାମ ଚାଲିଥିଲା ବା ଓଲ୍ଡିଂ ଚାଲିଥିଲା ସେତେବେଳେ ଏ ନେଇକି ମଧ୍ୟ ଅଗ୍ନିକାଣ୍ଡ ଘଟିଛି। ତେଣୁ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ, ଯେତେବେଳେ ଅଗ୍ନିଶମ ବିଭାଗ ପହଞ୍ଚିଛି ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଆୟତ୍ତ କରାଯାଇଛି। କିନ୍ତୁ ଦେଖୁଥିବେ ୫ଟି ବସ୍, ଦେଖୁ ୪ଟି ନାଇଟ୍ କୋଚ୍ ବସ୍ ରହିଛି, ଆଉ ଗୋଟେ ନୂଆ ବସ୍ ମଧ୍ୟ ରହିଛି ଯେ କାଲି ସକାଳୁ ସେ ମଧ୍ୟ ଯାଇଥାନ୍ତା ବା ବାହାରକୁ ବାହାରିଥାନ୍ତା। କିନ୍ତୁ କଥା ହେଉଛି ଯେତେବେଳେ ଏତେ ବଡ଼ ଦୁର୍ଘଟଣା ଘଟିଗଲା ଏବଂ ଯାହାଫଳରେ ମଧ୍ୟ ୫ଟି ବସ୍ ମଧ୍ୟ ଜଳି ପୋଡ଼ି ଛାରଖାର ହେଇଯାଇଛି। ଆଜ୍ଞା, ମୋଟାମୋଟି ଘଟଣାକ୍ରମ ଥିଲା ଡିଟେଲ୍ସ, ଆପଣ ପହଞ୍ଚିଲା ବେଳକୁ କେତୋଟି ଗାଡ଼ି ଲାଗିଥିଲା, କେତୋଟି ଏବଂ ନାଇଟ୍ କୋଚ୍ ବସ୍ ୪ଟି ରହିଛି, ଗୋଟେ ନୂଆ ବସ୍ ମଧ୍ୟ ରହିଛି।
ଦେଖନ୍ତୁ, ଆମେ ପହଞ୍ଚିଲା ବେଳକୁ ଏ ଏରିଆ ଦୁଇଟା ଗାଡ଼ି, ତିନିଟା ଗାଡ଼ି ଅଲରେଡ଼ି ସେ ଜଳୁଥିଲା, ସମ୍ପୂର୍ଣ୍ଣ ଜଳି ଧୂଆଁ ପ୍ରବଳ ହେଉଥିଲା। ଯେହେତୁ ଆମେ ଗୋଟିଏ ଟିମ୍ ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିଥିଲୁ, ତାପରେ ଆମେ ଆଉ ୪ଟି ଟିମ୍ ମଗେଇଥିଲୁ। ଆମର ଜଟଣୀରୁ ଗୋଟେ ଟିମ୍ ଆସିଥିଲା, ସେକ୍ରେଟାରିଏଟ୍ ଫାଷ୍ଟ ଷ୍ଟେସନରୁ ଗୋଟେ ଟିମ୍ ଆସିଥିଲା, ଆଉ ଟ୍ରେନିଂ ସେଣ୍ଟରରୁ ଦୁଇଟା ଟିମ୍, ସେମିତି ଟୋଟାଲ୍ ଆମର ୫ଟା ଟିମ୍ ବର୍ତ୍ତମାନ ନିୟୋଜିତ ହୋଇଥିଲେ। ପ୍ରାୟ ଆମକୁ ଘଣ୍ଟା ଦେଢ଼ ଘଣ୍ଟାର ଅପରେସନ୍ ପରେ ନିଆଁକୁ ଆମେ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲୁ।
ଏ କଥା ହେଉଛି ଆପଣମାନେ ଆସିଲା ବେଳକୁ କେଉଁ ଷ୍ଟେଜ୍ରେ ଥିଲା ଏବଂ ତା ପରବର୍ତ୍ତୀ ସମୟରେ କେମିତି ନିୟନ୍ତ୍ରଣ ହେଲା ଏବଂ ପ୍ରାଥମିକ ସୂଚନା କ'ଣ ରହିଛି, ଇନକ୍ୱାରି ଯେତେବେଳେ କରୁଛନ୍ତି ଆପଣ?
କିନ୍ତୁ ଆମେ ଯେତେବେଳେ ପହଞ୍ଚିଲା ବେଳକୁ ନିଆଁ ଏକ୍ସଟ୍ରିମ୍ ଷ୍ଟେଜ୍ରେ ଥିଲା, ବହୁତ ଜୋର ନିଆଁ ଜଳୁଥିଲା ଆଉ ବହୁତ ଧୂଆଁ ବି ହେଉଥିଲା। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଆମେ ନିଆଁ ଲାଗିବାର ଅନୁମାନ କରାହେଉଛି, ଯେହେତୁ ଗୋଟେ ଗ୍ୟାରେଜଟା ଥିଲା, ଓଲ୍ଡିଂ ହେଉଥିଲା, ସେ ଓଲ୍ଡିଂରୁ ନିଆଁ ଲାଗିଥିବାର ଅନୁମାନ କରାହେଉଛି।
କିନ୍ତୁ ଗାଡ଼ି ଏତେ ଲଗାଲଗି ରଖିବା ଯାହା ମଧ୍ୟ ଗୋଟେ ବେଆଇନ ମଧ୍ୟ, କାହିଁକି ଗାଡ଼ି ଓଲ୍ଡିଂ କାମ ହେଉଛି, ଗାଡ଼ି ରହିବା ଡିଷ୍ଟାନ୍ସର କଥା। ତେଣୁ ତାର ଭିତରେ ମଧ୍ୟ ଆପଣ କହୁଛନ୍ତି ଅଲଗା ଟିମ୍ ମଧ୍ୟ ଆସିଥିଲେ, ନିୟନ୍ତ୍ରଣ ଆଣିଲେ, କିନ୍ତୁ ଗାଡ଼ି ଏତେ ଲଗାଲଗି ରହିଯାଇଥିଲା।
ଦେଖନ୍ତୁ, ଯେହେତୁ ଗ୍ୟାରେଜରେ ସେ କାମ କରୁଛନ୍ତି, ଗାଡ଼ି ଜାଗା କମ୍ ଅଛି, ଗାଡ଼ି ଆଉ ଟିକେ ଡିଷ୍ଟାନ୍ସ ରଖିବା କଥା। ମିନିମମ୍ 3-4 ମିଟର ଡିଷ୍ଟାନ୍ସରେ ରଖିଥିଲେ ଏତେ ଦୁର୍ଘଟଣା ହେଇନଥାନ୍ତା।
ଯେ କେତେ ଚ୍ୟାଲେଞ୍ଜ ଥିଲା, କାରଣ ଆପଣଙ୍କ ପୁରା ଟୋଟାଲ ଟିମ୍ ମଧ୍ୟ ପୁରା ଅପରେସନ୍ କରୁଥିଲେ, କେମିତି କେତେ ଚ୍ୟାଲେଞ୍ଜ ଥିଲା, କେତେ ଜଣ ଷ୍ଟାଫ୍ ଲାଗିଥିଲା ଆପଣଙ୍କର?
ନିଶ୍ଚିନ୍ତ ଭାବେ ବହୁତ ଚ୍ୟାଲେଞ୍ଜ ଥିଲା। ଆମର ଯେହେତୁ ୫ଟା ୟୁନିଟ୍ ଥିଲା, ଆମ ପାଖାପାଖି 35-40 ଜଣ ଷ୍ଟାଫ୍ ଲାଗିଥିଲେ ଆଉ ପ୍ରାୟ ଆମକୁ ଘଣ୍ଟା ଦେଢ଼ ଘଣ୍ଟାର ପରିଶ୍ରମ କରିବାକୁ ପଡ଼ିଥିଲା।
ଆକ୍ଚୁଆଲି ଗାଡ଼ି ଆସିଥିଲା 5-6 ଦିନ ହେବ ଆସିଥିଲା ଗାଡ଼ି। ଅଲଗା କାମ କିଛି ଥିଲା, ମାନେ ନୂଆ ସିଟ୍ ବି କିଛି ହେଉଥିଲା, ପ୍ଲସ୍ ଷ୍ଟିକରିଂ, ପ୍ଲସ୍ ମୋର ସିଟ୍ କଭର୍ ଫଭର୍ ସବୁ କାମ ହେଉଥିଲା। ଗାଡ଼ି କାଲି ତ ବାହାରିଥାନ୍ତା ରୁଟ୍ରେ, କାଲି ପରଦିନ ଭିତରେ ବାହାରିଥାନ୍ତା। ଏଇ ପ୍ରକାର ପରିସ୍ଥିତି।
ସେ 40 ଲକ୍ଷ ଟଙ୍କା ଦେଇକି ଗାଡ଼ି କିଣିଥିଲେ ଏବଂ ଆସନ୍ତାକାଲିଠୁ ଭଡ଼ାରେ ଯାଇଥାନ୍ତା ଏବଂ ସେଥିରୁ ସେ କିଛି ଦୁଇ ପଇସା ପାଇଥାନ୍ତେ। ତେଣୁ ତାହା ମଧ୍ୟ ସମ୍ଭବ ହୋଇନି, କାରଣ ଯେତେବେଳେ ଗାଡ଼ି ଅଗ୍ନିକାଣ୍ଡ ଘଟିଛି ତାହା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ, ପୁରା ଜଳି ପୋଡ଼ି ଛାରଖାର ହେଇଯାଇଛି। କିନ୍ତୁ ଯେ ତାପରେ ମଧ୍ୟ ଅଗ୍ନିଶମ ବିଭାଗ ଯଦି ଠିକଣା ସମୟରେ ପହଞ୍ଚି ନଥାନ୍ତା, ପାଖରେ ମଧ୍ୟ ଅନେକ କିଛି ଗାଡ଼ି ଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥାନ୍ତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ନେତାନ୍ୟାହୁଙ୍କ ଚରମ ବାଣୀ, ଆବଶ୍ୟକ ପଡ଼ିଲେ ବିଶ୍ୱ ବିରୁଦ୍ଧରେ ଛିଡ଼ା ହେବେ ନେତାନ୍ୟାହୁ। ହମାସ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ପ୍ରେସମିଟ୍ କରି ବର୍ଷିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ବିଶ୍ୱର ଅନେକ ଦେଶ ଯୁଦ୍ଧବିରତିର କଥା ଦୋହରାଉଥିବାରୁ ଚରମ ବାଣୀ ଶୁଣାଇଛନ୍ତି ନେତାନ୍ୟାହୁ। ଏପରିକି ଫ୍ରାନ୍ସ ରାଷ୍ଟ୍ରପତିଙ୍କ ବୟାନକୁ କଡ଼ା ସମାଲୋଚନା କରି ସେ ନୈତିକତା ଦୃଷ୍ଟିରୁ ଭୁଲ କରିଛନ୍ତି ବୋଲି କହିଛନ୍ତି। ସିଧାସଳଖ କହିଛନ୍ତି, ଏ ଯୁଦ୍ଧର କାରଣ ଆମେ ନୋହୁଁ ବରଂ ହମାସ। ନେତାନ୍ୟାହୁଙ୍କ ଚରମ ବାଣୀ ପରେ ଯୁଦ୍ଧ ଆହୁରି ଭୟଙ୍କର ହେବା ଆଶଙ୍କା ଦେଖାଦେଇଛି। ହମାସ ଏବଂ ଇସ୍ରାଏଲ ମଧ୍ୟରେ ଜାରି ରହିଛି ଯୁଦ୍ଧ ଏବଂ ଏହାରି ଭିତରେ ଗ୍ରାଉଣ୍ଡ ଆଟାକ୍ ଆରମ୍ଭ କରିସାରିଛି ଇସ୍ରାଏଲ। ଏବଂ ଆମେ ଦେଖୁଛେ ଗାଜାର ପରିସ୍ଥିତି, ଯେଉଁଠି ଏକଦା 10 ଲକ୍ଷରୁ ଅଧିକ ଜନବସତି ଥିଲା, ଆଜି ପୁରା ଗାଜା ସୁନସାନ କହିଲେ ଭୁଲ ହେବ ନାହିଁ। ଏବଂ ଗାଜାର ଯେଉଁ ସବୁ ଜାଗାରେ ବଙ୍କର ଥିବା ଅନୁମାନ କରୁଛି ଇସ୍ରାଏଲ ସେନା, ସେସବୁ ଜାଗାରେ ରକେଟ୍ ମାଡ଼ କରାଯାଉଛି ଆକାଶ ମାର୍ଗରୁ ଏବଂ ସ୍ଥଳପଥରେ ମଧ୍ୟ ଆକ୍ରମଣ କରାଯାଉଛି। ଏବଂ ଏହାରି ଭିତରେ ବିଶ୍ୱବାସୀ ଯେଉଁମାନେ କି ନିବେଦନ କରୁଛନ୍ତି ଯୁଦ୍ଧ ବିରତି ପାଇଁ, ତାଙ୍କୁ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ନେତାନ୍ୟାହୁ। ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ୁଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି। ନେତାନ୍ୟାହୁଙ୍କର ଏହି ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି? ଏ ତ ନିଶ୍ଚୟ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିପାରେ।
ଦେଖନ୍ତୁ, ଆମେ ଯଦି କହିବା ବର୍ତ୍ତମାନ ଗାଜାର ଅକ୍ତିଆର କଥା, ତେବେ ନର୍ଥ ଗାଜା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଆଇଡିଏଫ ଦଖଲ କରିସାରିଛି ଏବଂ ଯୋଉ ସାଉଥ ଗାଜାରେ କ୍ରାଉଡେଡ ଏରିଆ ଅଛି, ସେଟାକୁ ଏଲ୍ ପ୍ୟାଟର୍ନ, ଯେମିତି ଏଲ୍ ସେପରେ ସେମାନେ ପୁରା ଅକ୍ତିଆର କରିଛନ୍ତି, ଯେମିତି ସମୁଦ୍ର ପାଖରୁ କୌଣସି ପ୍ରକାରର ଆପଣଙ୍କର ସପ୍ଲାଏ ହେଇପାରିବ ନାହିଁ, ସପ୍ଲାଇ ଚେନ୍କୁ ବ୍ରେକ୍ କରାହେଇଛି। ତେବେ ନେତାନ୍ୟାହୁ ଯୋଉ ସିଧାସଳଖ ବର୍ତ୍ତମାନ କହିଛନ୍ତି, କୌଣସି ସିଜ୍ ଫାୟାର ଚାନ୍ସେସ୍ ନାହିଁ। ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ହମାସ ନିଶ୍ଚିହ୍ନ ନ ହୋଇଛି, ସୁଡ଼ଙ୍ଗରେ ଥିବା ସମସ୍ତଙ୍କୁ ଖୋଜି ଖୋଜି ଆଇଡିଏଫ ଯୋଉ ନିଶ୍ଚିହ୍ନ କରୁଛି ଏବଂ ତାଙ୍କ ଲିଡର ମାନଙ୍କୁ ମଧ୍ୟ ନିହତ କରୁଛି, ତେଣୁ ବର୍ତ୍ତମାନ ନେତାନ୍ୟାହୁ ନା ଅନ୍ତର୍ଜାତୀୟ ସଂଘ, ନା ଆମେରିକା, ନା କୌଣସି ଦେଶର କଥା ଶୁଣିବାକୁ ନାରାଜ। ସେ ବର୍ତ୍ତମାନ ସିଧା ତାଙ୍କର ଗୋଟିଏ ଯାହା ଫାଷ୍ଟ ତାଙ୍କର ଥିଲା ମତ, ଆଜି ବି ସେଇ ମତ ଅଛି, ହମାସ ନିଶ୍ଚିହ୍ନ ହେବ ଏବଂ ହମାସ ସହିତ ଲେବାନନ ହିଜବୁଲ୍ଲା କୁହନ୍ତୁ, ହୁତି କୁହନ୍ତୁ, ସେମାନଙ୍କୁ ମଧ୍ୟ ନିଶ୍ଚିହ୍ନ କରିବେ। ସମସ୍ତ ଆତଙ୍କବାଦୀ ସଂଗଠନ ନିଶ୍ଚିହ୍ନ ନହେଲା ପର୍ଯ୍ୟନ୍ତ ଏ ଯୁଦ୍ଧ ସରିବନି, ଏହା ତାଙ୍କର ମତ।
ଏବଂ ଆମେ ଲଗାତାର ମଧ୍ୟ ବିଭିନ୍ନ ପ୍ରତିକ୍ରିୟା ଶୁଣୁଛେ, ଯେମିତି ଇମାନୁଏଲ ମାକ୍ରନଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ତା ସହିତ ବିଭିନ୍ନ ଦେଶ ଯୁଦ୍ଧବିରତିର କଥା କହୁଛନ୍ତି, କିନ୍ତୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଯେଉଁ କଥା ପ୍ରଥମରୁ କହିଥିଲେ କି ତମେ ଆରମ୍ଭ କରିଛ ଏବଂ ଆମେ ଶେଷ କରିବୁ, ସେ କଥାରେ ଆଜି ମଧ୍ୟ ସେ ଅଛନ୍ତି। ସ୍ଥିତିକୁ ଦେଖିଲେ ଅନେକ ପ୍ରକାର ଅନୁମାନ କରାଯାଉଛି, କାରଣ ଇସଲାମିକ ରାଷ୍ଟ୍ର ସବୁ ଗୋଟିଏ ଜାଗାରେ ହେଉଛନ୍ତି, ସେମାନେ ମଧ୍ୟ କିଛି ରଣନୀତି କରିପାରନ୍ତି। ଏ ତମାମ ଚର୍ଚ୍ଚା ଭିତରେ ଆପଣ କ'ଣ ଆକଳନ କରୁଛନ୍ତି, ବାସ୍ତବରେ ବର୍ତ୍ତମାନ ସମୟରେ ବ୍ୟାକଫୁଟ୍ରେ କିଏ ରହିଛି?
ଦେଖନ୍ତୁ, ଯଦି ଆମେ 57 କଣ୍ଟ୍ରିକୁ ନେବା, ମୁସଲିମ କଣ୍ଟ୍ରିକୁ, ସେମାନେ ଏକତ୍ରିତ ହେବା ପାଇଁ ଏଇଟା ମିଶା ଓଆଇସିର ଦୁଇ ଦୁଇ ଥର ବୈଠକ ହଉଛି ଏବଂ ଯୋଉ ବୈଠକରେ ତାଙ୍କର ଆମେ କହିବା ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇଛି ପ୍ରଥମ ବୈଠକ। ଦ୍ୱିତୀୟ ବୈଠକରେ ଯୋଉ ମତାମତ ଆସୁଛି, ଯୋଉ ମତ ସେମାନେ ଦଉଥିଲେ, କେବଳ ଲେବାନନକୁ, ସିରିଆକୁ, ଇଜିପ୍ଟକୁ ବା ଇରାନକୁ ଛାଡିଦେଲେ ଅନ୍ୟ ସମସ୍ତ ଦେଶ ସାଇଲେଣ୍ଟ ଥିଲେ। କିନ୍ତୁ ସାଉଦି ଆରବ ମଧ୍ୟ ବର୍ତ୍ତମାନ ଟିକେ ଇସ୍ରାଏଲ ଉପରେ ଖପା ଦେଖାଯାଉଛି। ତେବେ କତାରର ଯୋଉ ମିଡିଏଟିଂ କଥା ଆମେ କହିବା, କତାର ଯୋଉ ସିଜ୍ ଫାୟାର ପାଇଁ ଚେଷ୍ଟା କରୁଛି ବା ମିଡିଏଟିଂ କରୁଛି ହଷ୍ଟେଜେସ୍ ମାନଙ୍କୁ ରିଲିଜ କରିବା ପାଇଁ, କିନ୍ତୁ କତାରକୁ ଆମେ ଲାଗୁଛି ସେ ଡବଲ ଷ୍ଟାଣ୍ଡାର୍ଡ ଗେମ୍ ବର୍ତ୍ତମାନ ଖେଳୁଛି, କାରଣ ସେ ଯୋଉ କଥା ଇସ୍ରାଏଲ ପଟ ହେଇ କହିବା କଥା ତାହା କହୁନାହିଁ। ସେ କେବଳ 57 କଣ୍ଟ୍ରିଙ୍କର ବା ମୁସଲିମ କଣ୍ଟ୍ରିଙ୍କର ପକ୍ଷ ନେଇ କହୁଛି। ତେଣୁ ଏ ସମୟରେ ବର୍ତ୍ତମାନ ଯଦି ଆମେ ଦେଖିବା, ମୁସଲିମ କଣ୍ଟ୍ରିର ବା ଓଆଇସି ମାନଙ୍କର ପ୍ରଭାବ ସେମିତି କିଛି ଖାସ ରହିବ ନାହିଁ, ସେମାନେ ସାଇଲେଣ୍ଟ ଅଛନ୍ତି। କିନ୍ତୁ ଯେମିତି ଆମେ କହୁଥିଲୁ, ସପ୍ଲାଇ ଚେନ୍ ବ୍ରେକ୍ ହେଲା, ହମାସ ନିଶ୍ଚିହ୍ନ ହେବ ଏବଂ ହମାସ ପରେ ହିଜବୁଲ୍ଲା ମଧ୍ୟ ଧୀରେ ଧୀରେ ତାର ଯୋଉ ରହିଛି ତାର ପ୍ରକୋପ ବା ତାର ଯୋଉ ପ୍ରାଦୁର୍ଭାବ ରହିଛି, ତାହା ମଧ୍ୟ ବନ୍ଦ ହେବ।
ବିଲକୁଲ, ଏବଂ ଲଗାତାର ଭାବରେ ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି କି ହମାସ ଏକ ଚିନ୍ତାଧାରା, ତାକୁ କେମିତି ସମୂଳେ ଉତ୍ପାଟନ କରିବ ଇସ୍ରାଏଲ, ତା ମଧ୍ୟ ଚିନ୍ତାଜନକ କଥା ବା ଅନେକ ଚ୍ୟାଲେଞ୍ଜ ନିଶ୍ଚୟ ରହିବ। କିନ୍ତୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଗୋଟେ ପ୍ରକାର ପଣ କରିଛନ୍ତି କି ହମାସ ଆତଙ୍କବାଦୀଙ୍କୁ ମୂଳପୋଛ କରିବେ ଏବଂ ଗାଜାକୁ ସମ୍ପୂର୍ଣ୍ଣ ଅକ୍ତିଆର କରିବେ। ସାର୍, ଯଦି ଯୁଦ୍ଧ ବନ୍ଦ ହୁଏ ତାହେଲେ କୌଣସି ଚୁକ୍ତି ନିଶ୍ଚୟ ହେବ ଏବଂ ସେ ଚୁକ୍ତିର ଡିଲ୍ କିଏ କରିବ ବା ସେ ଚୁକ୍ତିରେ କାହାର ଆଧିପତ୍ୟ ରହିପାରେ? ଇସ୍ରାଏଲର ହିଁ ରହିବ କି?
ଇସ୍ରାଏଲ ଯୋଉ କଥା ଆପଣ ଯେମିତି ସୂଚନା ଦେଲେ ଯେ ପ୍ରଥମରେ ଯାହା କହିଥିଲା ସେ ଶେଷ କରିବ ବୋଲି, ସେଇ କଥାରେ ସେ ବର୍ତ୍ତମାନ ବି ଅଟଳ ଅଛି। କିନ୍ତୁ ସିଜ୍ ଫାୟାର କଥା କହୁଛୁ, ପିସ୍ ଟକ୍ କଥା କହୁଛୁ, ସେମିତି କୌଣସି ପ୍ରଭାବଶାଳୀ କଣ୍ଟ୍ରି ବା ସେମିତି କୌଣସି ଦୁଇ ପକ୍ଷକୁ ସମାନ କରି ଦେଖିଲା ଭଳିଆ କଣ୍ଟ୍ରି ସାମ୍ନାକୁ ଆସିନାହାନ୍ତି। ଫ୍ରଣ୍ଟ ଲାଇନରେ କେହି ନାହିଁ। ଯଦି କତାର ଅଛି, କତାର ଡବଲ ଷ୍ଟାଣ୍ଡାର୍ଡ କରିଛି। କିନ୍ତୁ ବର୍ତ୍ତମାନ ଯଦି ଆମେ ସିଜ୍ ଫାୟାର କଥା କହିବା, ତେବେ ଅନ୍ତର୍ଜାତୀୟ ସଂଗଠନ ମାନେ ଯୋଉ ମତ ଦେଇଥିଲେ, ଯୋଉ ଭୋଟିଂ ହେଇଥିଲା, ସେଥିରେ ମଧ୍ୟ ତାପରେ ସମସ୍ତେ ଚୁପ୍ ଥିବାର ଦେଖାଯାଉଛି। କେହି ବି ବର୍ତ୍ତମାନ ଇସ୍ରାଏଲକୁ ସେମିତି ବା ହମାସକୁ ମଧ୍ୟ ସେମିତି।